So welcome friends to my channel. So friends, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା fundamental of C programming language. So C programming ପଢ଼ିବା ପୂର୍ବରୁ ଆମେ କିଛିଟା କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବା, ଯେଉଁଟାକି ପୂର୍ବ ଭିଡ଼ିଓରେ ତ କହିଛି। ଏବେ ଷ୍ଟାର୍ଟ କରିବା ଯେ କମ୍ପ୍ୟୁଟର ଭିତରେ ଫାଇଲର ଆବଶ୍ୟକତା କ'ଣ ଆଣ୍ଡ ଫାଇଲ କ'ଣ ଫର୍ମାଟରେ ଆଭେଲେବୁଲ୍ ଥାଏ। ସୋ ଏଠି ଆମେ ଦେଖିବା, ଫାଇଲ ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ଡାଟା ଯେଉଁଟାକି କମ୍ପ୍ୟୁଟର ଷ୍ଟୋର କରିକି ରଖେ ସ୍ପେସିଫିକ୍ ୱାର୍କ ପାଇଁ। ଆମେ ଡେ ଟୁ ଡେ ଲାଇଫରେ text file, image file, audio file, video file ଏସବୁ ଫାଇଲକୁ ୟୁଜ୍ କରୁ। ଏସବୁ ଫାଇଲକୁ ଯେତେବେଳେ ଆମେ କମ୍ପ୍ୟୁଟରରେ ୟୁଜ୍ କରୁ, କମ୍ପ୍ୟୁଟର ତାର ସ୍ପେସିଫିକ୍ ଗୋଟେ ଏକ୍ସଟେନସନ୍ ନେମ୍ ରଖିଥାଏ, ଯେମିତିକି mp3.mp3, ଇଏ ହେଉଛି ଫାଇଲ୍ ଏକ୍ସଟେନସନ୍। ଆପଣମାନେ ଜାଣିଥିବେ ଏଇଟା ହେଉଛି ଗୋଟେ ଅଡ଼ିଓ ଫାଇଲ୍। ସେମିତି jpg.extension, ଏଇଟା ହେଉଛି ଗୋଟେ ଇମେଜ୍ ଫାଇଲ୍। .txt, ଏଟାର ହେଉଛି ଗୋଟେ ଟେକ୍ସଟ ଫାଇଲ୍। ତ ସେମିତି ଏଇସବୁ ଫାଇଲ୍ ଯେତେବେଳେ କମ୍ପ୍ୟୁଟର ଭିତରେ ଷ୍ଟୋର ହୁଏ, କମ୍ପ୍ୟୁଟର ତ କିଛି ବୁଝେନି, ତ କମ୍ପ୍ୟୁଟର କେବଳ ବୁଝେ 0 and 1। So ଆମେ ୟୁଜ୍ କରୁଥିବା ଫାଇଲ୍ କନଭର୍ଟ ହୋଇଯାଏ 0 ଆଣ୍ଡ 1କୁ, ଆଣ୍ଡ ସେଇ 0 ଆଣ୍ଡ 1 ଯାଇକି ସେଇ ଫାଇଲ୍ ଭିତରେ ଷ୍ଟୋର ହେଇକି ରୁହେ। ସେମିତି ଗୋଟେ ଫାଇଲ୍ ଅଛି .exe, ଆର ଫୁଲ୍ ଫର୍ମ ହେଲା ଏକ୍ଜିକ୍ୟୁସନ୍ ଫାଇଲ୍। ସୋ ଏଇ ଏକ୍ଜିକ୍ୟୁସନ୍ ଫାଇଲ୍ ଭିତରେ ବି କ'ଣ ରହିବ ନା କମ୍ପ୍ୟୁଟର ବୁଝିବ 0 and 1, so 0 and 1 ରହିବ। ସୋ ଏଇ .exe file ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଫାଇଲ୍, କାରଣ ସମସ୍ତ ସଫ୍ଟୱେୟାର ମାନେ ଏଇ .exe ଫାଇଲରେ ହିଁ ସେଭ୍ ହେଇକି ଥାନ୍ତି। ଆମେ ଏଇଟାକୁ ନେଇକି ଆଗକୁ ଏକ୍ଜିକ୍ୟୁଟ୍ କରୁ, ଇନଷ୍ଟଲ୍ କରୁ, ତାପରେ ସେ ଆପ୍ଲିକେସନଟି ରନ୍ କରେ। ସୋ କହିବାକୁ ଗଲେ ଆମକୁ ଏଇ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜରେ, ଏଇ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ ୟୁଜ୍ କରିକି କିଛି ସଫ୍ଟୱେୟାର ବନେଇବା ଆଣ୍ଡ ସେଇ ସଫ୍ଟୱେୟାରଟି .exe file ହେଇଥିବା ଦରକାର। ସୋ ସେଇ .exe ଫାଇଲକୁ ଯେକୌଣସି ଗୋଟିଏ ଅପରେଟିଂ ସିଷ୍ଟମ ଭିତରେ ନେଇ ଏକ୍ଜିକ୍ୟୁସନ କରାଇବା, ଯେକୌଣସି ଗୋଟେ କମ୍ପ୍ୟୁଟର ଭିତରେ ନେଇ ଏକ୍ଜିକ୍ୟୁସନ କରାଇବା ଏବଂ ସେ ତାର ଏକ୍ଜିକ୍ୟୁସନ ହେଇକିନା ସେ ସେଇ ସ୍ପେସିଫିକ ଟାସ୍କଟିକୁ କରିବ। ତ ଏଇ ୟାପରେ ଆମେ ଜାଣିବା ଯେ what is a software. So software ହେଉଛି କ'ଣ? ଯିଏକି ସେ ହାର୍ଡୱେୟାର, କମ୍ପ୍ୟୁଟର ମଧ୍ୟରେ ଥିବା ହାର୍ଡୱେୟାରକୁ କାମକୁ ଲଗାଏ ବା କାମ କରାଏ, ହାର୍ଡୱେୟାରକୁ ଏକ୍ଜିକ୍ୟୁଟ କରାଏ, ହାର୍ଡୱେୟାରରେ ସମସ୍ତ କାମ କରାଏ। କିନ୍ତୁ ସେ ହାର୍ଡୱେୟାର ଭିତରେ ତାକୁ କରାଇବାର ଦାୟିତ୍ୱ କିଏ ନା ସେଇ ସଫ୍ଟୱେୟାର। ଯେମିତିକି ମୁଁ ଯଦି କହିବି, ଆମେ ହିନ୍ଦୁ ଧର୍ମରେ ମାନୁ ଯେ ଆମ ଭିତରେ ସବୁ ଆତ୍ମା ଅଛି। ଆମ ଆତ୍ମା ମାନେ ଆମେ ଯେତେବେଳେ ଦେହ ତ୍ୟାଗ ହୁଏ, ସେତେବେଳେ ଆତ୍ମା ଦେହରୁ ଛାଡ଼ିଯାଏ। ତ ଆମ body is a physical part, ଆମେ କହିପାରିବା ହାର୍ଡୱେୟାର। ଯେମିତି ଆମ ଭିତରେ ଥିବା ଆତ୍ମା ହେଉଛି ଗୋଟେ ସଫ୍ଟୱେୟାର। ସେମିତି ଆମେ ଯଦି ଭାବିବା, ତାହେଲେ ଏଇ କମ୍ପ୍ୟୁଟର ମଧ୍ୟରେ ବା ଏଇ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମଧ୍ୟରେ ଆମେ ଯାହା ଦେଖୁଛେ, ତାକୁ ଟଚ୍ କରୁଛେ, that is hardware, ଏବଂ ତା ମଧ୍ୟରେ ଥିବା ତାକୁ ଚଲାଉଥିବା ଜିନିଷଟି ହେଉଛି ସଫ୍ଟୱେୟାର। କିନ୍ତୁ ରିଏଲ ଲାଇଫ ତ ଆମେ ଆତ୍ମାକୁ ଦେଖିପାରିବାନି। ତ ଏଠି କିନ୍ତୁ .exe file ଆମେ ନିଜେ ବନେଇଦେବା। ସୋ ଏଇ .exe ଫାଇଲକୁ ବନେଇବା ପାଇଁକି ବି ଆମକୁ ସି ପ୍ରୋଗ୍ରାମିଂ ଶିଖିବାକୁ ପଡ଼ିବ କିମ୍ବା କୌଣସି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ୟୁଜ୍ କରିକି ଆମେ ବନେଇ ପାରିବା। ତ ଏଇ ଯୋଉ ସଫ୍ଟୱେୟାରଟି ଆମେ ବନେଇବା, ସଫ୍ଟୱେୟାର ବେସିକାଲି ଦୁଇ ପ୍ରକାରର ଆଭେଲେବୁଲ ଅଛି। ଗୋଟେ ଅଛି ଆପ୍ଲିକେସନ ସଫ୍ଟୱେୟାର, ଗୋଟେ ହେଲା system software. Both software are done through any programming language. କିନ୍ତୁ ଏଇ ସଫ୍ଟୱେୟାର ମଧ୍ୟରେ 0 and 1 data ହିଁ ଷ୍ଟୋର ହେଇକି ଥାଏ ଆଣ୍ଡ ଇଏ .exe ଫାଇଲରେ ହିଁ ଏକ୍ଜିକ୍ୟୁଟ କରେ। କିନ୍ତୁ ଆର ଭେରାଇଟି ଦୁଇ ପ୍ରକାର ଅଛି। ସିଷ୍ଟମ ସଫ୍ଟୱେୟାର ମାନେ ଯୋଉ ସିଷ୍ଟମଟି ଆକ୍ଚୁଆଲି ତାକୁ ଚଲାଉଛି। ଫର ଏକ୍ଜାମ୍ପଲ ୱିଣ୍ଡୋଜ, ଏ ଗୋଟେ ସିଷ୍ଟମ ସଫ୍ଟୱେୟାର। ତାମାନେ ସେ କମ୍ପାନୀ ତାକୁ ବନେଇକି ଦେଇଛି ଏବଂ କିଣିଲା ବେଳେ ଆମେ ବାଇ ଡିଫଲ୍ଟ କମ୍ପ୍ୟୁଟର ସହିତ ସେ ସଫ୍ଟୱେୟାରଟି ଆମ ପାଖକୁ ଆସେ। ଯେମିତି ଆଣ୍ଡ୍ରଏଡ, ଆମ ଫୋନରେ ବାଇ ଡିଫଲ୍ଟ ସେ ସଫ୍ଟୱେୟାରଟି କିଣିଲା ବେଳେ ଆସିଥାଏ। ଆପ୍ଲିକେସନ ସଫ୍ଟୱେୟାର ହେଉଛି ଆମେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରୁ କିମ୍ବା କୌଣସି ବାହାରୁ ଡାଉନଲୋଡ୍ କରୁ କିମ୍ବା ଆମେ ନିଜେ ବନେଇ ପାରିବା, ସେଟା ହେଉଛି ଆପ୍ଲିକେସନ ସଫ୍ଟୱେୟାର। କହିବାକୁ ଗଲେ ଦୁଇଟା ଯାକ ସଫ୍ଟୱେୟାର କନସେପ୍ଟ, କିନ୍ତୁ ଗୋଟେ ହେଉଛି ବହୁତ କଷ୍ଟଲି ଆଣ୍ଡ ସେଟା ହେଉଛି ସ୍ପେସିଫିକ୍ ପର୍ପଜ ଲୋକମାନେ ବନାନ୍ତି, that is system software. And ଯୋଉଟା ଆପ୍ଲିକେସନ ସଫ୍ଟୱେୟାର, ସେଟାକୁ ଜେନେରାଲ ଲୋକମାନେ ବି ବନେଇ ପାରିବେ, କିଛି ମାତ୍ରାରେ ତାର ନଲେଜ ଥିଲେ ବି ତାକୁ ଆମେ ବି ଷ୍ଟୁଡେଣ୍ଟ ବା ଟିଚର ମାନେ ବା ଏମିତି ବି ଏକ୍ସପର୍ଟସ ମାନେ ଯିଏକି କିଛି ଟ୍ରେନିଂ ନେଲା ପରେ ସେ ସଫ୍ଟୱେୟାରକୁ ବନେଇ ପାରିବେ। ତ ସେ ଯୋଉ ସଫ୍ଟୱେୟାରଟି ୟୁଜ୍ କରାଯାଏ, ମାନେ ସେ ଯୋଉ ସଫ୍ଟୱେୟାରଟି ଲେଖାଯାଏ, ସେ ସଫ୍ଟୱେୟାରକୁ ଆମେ କେମିତି ଡେସ୍କ୍ରାଇବ୍ କରିବା? ଆମେ ସେ ସଫ୍ଟୱେୟାରକୁ ବନେଇଲା ବେଳେ ନମ୍ବର ଅଫ ପ୍ରୋଗ୍ରାମ୍ସ ତା ଭିତରେ ଲେଖାଯାଇଥାଏ। ତାମାନେ ବହୁତ ଗୁଡ଼ିଏ ପ୍ରୋଗ୍ରାମକୁ ମିଶେଇ ଦେଲେ ଗୋଟେ ସଫ୍ଟୱେୟାର ହେଇଯାଏ। ତ ସେ ଯୋଉ ପ୍ରୋଗ୍ରାମ୍ସ କେମିତି ତିଆରି ହେଇଥାଏ ନା ନମ୍ବର ଅଫ ଇନଷ୍ଟ୍ରକ୍ସନକୁ ମିଶେଇକିନା ଗୋଟେ ପ୍ରୋଗ୍ରାମ୍ସ ତିଆରି ହେଇଥାଏ। ଫର ଏକ୍ଜାମ୍ପଲ, ଆମେ ଯେତେବେଳେ ଗୋଟେ ପିକନିକ ପାଇଁ ବୁଲିବାକୁ ବାହାରୁଛେ, ଗୋଟେ ପ୍ଲାନ୍ କରୁଛେ ନା ନାଇଁ, ଗୋଟେ ପ୍ରୋଗ୍ରାମ କରୁଛେ ନା ନାଇଁ? ପ୍ରୋଗ୍ରାମ କଲା ପରେ ସେ ପ୍ରୋଗ୍ରାମ ଭିତରେ, ସେ ପିକନିକ ପ୍ରୋଗ୍ରାମ ଭିତରେ ବହୁତ ଗୁଡ଼େ କ'ଣ ଥାଏ, ଷ୍ଟେପ୍ ବାଇ ଷ୍ଟେପ୍ ଥାଏ ଯେ ଆମେ କଲେକ୍ସନ କରିବା, ତାପରେ ମାର୍କେଟରୁ ଯାଇକିନା ଜିନିଷ କିଣିବା, ତାପରେ ଗାଡ଼ି ଠିକ କରିବା, କେଉଁ ଦିନ ଯିବା, କୋଉଠିକି ଯିବା, କେଉଁ ଜାଗାରେ କ'ଣ କରିବା, ଏମିତି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମେ କାମ କରୁଛେ ଗୋଟେ ପ୍ରୋଗ୍ରାମ କଲାବେଳେ। ତ ସେମ୍ ଜିନିଷ ଏଠି ବି ଗୋଟେ ପ୍ରୋଗ୍ରାମ୍ସ ଯେତେବେଳେ ମାନେ ହୁଏ, ସେତେବେଳେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ ଲେଖାଯାଏ ଯେ କୋଉ ଷ୍ଟେପ୍, ତାପରେ କୋଉ ଷ୍ଟେପ୍, ତାପରେ କୋଉ ଷ୍ଟେପ୍, ତାପରେ କୋଉ ଷ୍ଟେପ୍, ଏମିତି ଥାଉଜେଣ୍ଡସ୍ ଅଫ୍ ଇନଷ୍ଟ୍ରକ୍ସନ ଲେଖିଦେଲେ ଗୋଟେ ପ୍ରୋଗ୍ରାମ କ୍ରିଏଟ୍ ହେଇଯାଏ। ସେମିତି ମଲ୍ଟିପୁଲ ପ୍ରୋଗ୍ରାମକୁ ମିଶେଇ ଦେଲେ ଗୋଟେ ସଫ୍ଟୱେୟାର ବନିଯାଏ। ତାମାନେ କହିପାରିବା ଯେ ଗୋଟେ ସଫ୍ଟୱେୟାରର ଛୋଟ ପାର୍ଟ ହେଉଛି ଗୋଟେ ଇନଷ୍ଟ୍ରକ୍ସନ। ତ ସେଇ ଇନଷ୍ଟ୍ରକ୍ସନ ଯେତେବେଳେ ଆକ୍ଟିଭ ଷ୍ଟେଟ୍ରେ ଥାଏ, ଯେତେବେଳେ କମ୍ପ୍ୟୁଟର ଭିତରେ ଯାଇକି ପ୍ରୋସେସ୍ ହୁଏ, ସେତେବେଳେ ତାକୁ କହିବା, ବା ପ୍ରୋସେସର ଭିତରେ ଯାଇକି କାମ କରେ, ଏକ୍ଜିକ୍ୟୁସନ କରେ, ତାର ଇନଷ୍ଟ୍ରକ୍ସନ ଦିଆଯାଇଥିବା କାମଟି କରେ, ତାକୁ ଆମେ କହିବା ପ୍ରୋସେସ୍। ତ ସେଇ ଇନଷ୍ଟ୍ରକ୍ସନ ଯେତେବେଳେ ୱାର୍କ କରେ, କାମ କରେ ପ୍ରୋସେସର ଭିତରେ, ତାକୁ ଆମେ କହିବା ପ୍ରୋସେସ୍। ଦେନ୍ ଏଠି ଟିକେ ଅପରେଟିଂ ସିଷ୍ଟମରେ ଆମେ ବୁଝିବାକୁ ପଡ଼ିବ। ତ ଇଏ ଗୋଟେ ହେଉଛି ଗୋଟେ ସିଷ୍ଟମ ସଫ୍ଟୱେୟାର, ଯେମିତିକି ୱିଣ୍ଡୋ 7, ୱିଣ୍ଡୋ 10, ଏମାନେ ହେଇଗଲେ ଗୋଟେ ଗୋଟେ ଅପରେଟିଂ ସିଷ୍ଟମ। ଆଣ୍ଡ ମାର୍କେଟରେ ବହୁତ ପ୍ରକାର ଅପରେଟିଂ ସିଷ୍ଟମ ଆଭେଲେବୁଲ୍ ଅଛି, MS DOS, XP, Vista, 7, 8, Linux, Ubuntu, ବହୁତ ପ୍ରକାରର କମ୍ପ୍ୟୁଟର ବା personal computer operating system available ଅଛି। ଇଏ କ'ଣ କରେ ନା ୟୁଜର ଆଣ୍ଡ ମେସିନ୍ ମଧ୍ୟରେ ଗୋଟେ ଇଣ୍ଟରଫେସ୍, ଯାହାର କାମ ହେଲା ସମସ୍ତ ହାର୍ଡୱେୟାର ଆଣ୍ଡ ୟୁଜର ମଧ୍ୟର ସମସ୍ତ କଥାବାର୍ତ୍ତା ବୁଝିବ, ବୁଝିଲେ? ସମସ୍ତ କାମ କରେଇବ କିଏ ନା ଏଇ ଅପରେଟିଂ ସିଷ୍ଟମ, ଯିଏକି ମ୍ୟାନେଜର ଭଳିଆ ଗୋଟେ ଆକ୍ଟ କରେ। ତାମାନେ ୟୁଜରରୁ କିଛି ଇନଷ୍ଟ୍ରକ୍ସନ ନିଏ, ଯୋଉଟାକି ପସିବୁଲ ତା ଦ୍ୱାରା ହେଇପାରିବ, ଏବଂ ସେଇଟାକୁ ନେଇକିନା ସମସ୍ତ ପ୍ରକାର ରେସ୍ପନ୍ସିବିଲିଟି ନେଇକିନା କାମ କରିବା ଦାୟିତ୍ୱ କାହାର ନା ଅପରେଟିଂ ସିଷ୍ଟମ। ଇଏ ପ୍ରୋସେସକୁ ମ୍ୟାନେଜ କରେ। ଯଦି ଆମ ପାଖରେ ବହୁତ ଗୁଡ଼େ ପ୍ରୋସେସ ମାନେ କ'ଣ, ଇନଷ୍ଟ୍ରକ୍ସନ ଯେତେବେଳେ ଏକ୍ଜିକ୍ୟୁସନ ହୁଏ, ତ ସେତେବେଳେ ମଲ୍ଟିପୁଲ ଇନଷ୍ଟ୍ରକ୍ସନ ଯେତେବେଳେ ଆସେ, ତାକୁ ମ୍ୟାନେଜ କରିବା, କେଉଁ ମେମୋରିରେ କ'ଣ ଡାଟା ରହିବ, କେତେବେଳେ ରିଲିଜ ହେବ, ଏକ୍ସେଟ୍ରା ଏକ୍ସେଟ୍ରା, ଏ କାମ କରିବା। କେଉଁ ଫାଇଲ ଭିତରେ ଯାଇକି ମାନେ କେଉଁ ଫାଇଲଟା ସେଭ୍ ହେବ କି କେଉଁ ଫାଇଲ ଡିଲିଟ୍ ହେବ, କେଉଁ ଫାଇଲ ଅପଡେଟ୍ ହେବ, ଏକ୍ସେଟ୍ରା ଏକ୍ସେଟ୍ରା, ଫାଇଲ ମ୍ୟାନେଜମେଣ୍ଟ, ଏଗୁଡ଼ା ସବୁ କାମ କରେ। ତ ଇଏ ସବୁ ଦାୟିତ୍ୱ କାହା ପାଖରେ ଥାଏ ନା ଅପରେଟିଂ ସିଷ୍ଟମ ପାଖରେ ଥାଏ। ଏ ଅପରେଟିଂ ସିଷ୍ଟମର ବା ଏଇ ଆମେ ଯେଉଁ ପଢ଼ିବା ସି ପ୍ରୋଗ୍ରାମିଂ, ଆର ଅବଜେକ୍ଟ ହେଲା ପ୍ରୋଗ୍ରାମ ଏକ୍ଜିକ୍ୟୁସନକୁ ବୁଝିବା ଆଉ କେମିତି ସି ପ୍ରୋଗ୍ରାମିଂ ସଫ୍ଟୱେୟାର କାମ କରିବ, ଇଏ ବି ଅପରେଟିଂ ସିଷ୍ଟମର ଗୋଟେ ଅବଜେକ୍ଟିଭ। ଏବେ ଟିକେ ବୁଝିବା ଡିଟେଲ୍ସରେ ପ୍ରୋଗ୍ରାମ ଏକ୍ଜିକ୍ୟୁସନ କେମିତି ହୁଏ। କାହିଁକି ମୁଁ କହୁଛି, କାରଣ ଏଇ ସବୁ ଜିନିଷ ଜାଣିଲେ ଆମକୁ ଆଗକୁ ଯେତେବେଳେ ଆମେ ସି ପ୍ରୋଗ୍ରାମିଂରେ ବହୁତ ଗୁଡ଼ା ଜିନିଷ ଶିଖିବା, ସେତେବେଳେ ଆମେ କନଫ୍ୟୁଜରେ ପଡ଼ିଯିବା। ଯଦି ଏଇ ଜିନିଷଟି ନ ବୁଝିଥିବା, ସେତେବେଳେ କନଫ୍ୟୁଜ ହେଇଯିବା ଯେ ଏ ଡାଟାଟା ରହିଲା କୋଉଠୁ, ଆସିଲା କେମିତି, ଆର ରେଫରେନ୍ସ କ୍ରିଏଟ୍ କେମିତି ହେଲା। ତ ଏ ସି ପ୍ରୋଗ୍ରାମିଂ ପଢ଼ିଲା ପୂର୍ବରୁ ନା ମିନିମମ୍ କିଛିଟା ମେମୋରି ଉପରେ, ଆମର ଏକ୍ଜିକ୍ୟୁସନ ପ୍ରୋସେସ ଉପରେ ଆଇଡିଆ ଥିବା ଦରକାର।
ସୋ ଏଠି ଗୋଟେ ବ୍ଲକ୍ ଡାଇଗ୍ରାମରେ ସେଇ କଥାକୁ ବୁଝା ହେଇଛି ଯେ ଦେଖନ୍ତୁ, ଏଠି ଗୋଟେ ଅଛି ALU and CU। ଏଇ ଦୁଇଟା ଜିନିଷ ହେଉଛି ପ୍ରକୃତରେ ପ୍ରୋସେସର। ପ୍ରୋସେସରର କାମ ହେଲା ଏଇ ଜିନିଷ, ଏ ଦୁଇଟା ଜିନିଷ କାମ କରିବ, ହେଲା। CU and ALU. ALU ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍, ସମସ୍ତ ଏକ୍ଜିକ୍ୟୁସନ କରାଇବ, ଆଣ୍ଡ CU ହେଉଛି କଣ୍ଟ୍ରୋଲ ୟୁନିଟ୍, ସମସ୍ତ ଏକ୍ଜିକ୍ୟୁସନକୁ ମ୍ୟାନେଜ କରିବ କଣ୍ଟ୍ରୋଲ ୟୁନିଟ୍। କିନ୍ତୁ ଏଠି ଏଇ କଣ୍ଟ୍ରୋଲ ୟୁନିଟ୍ ଆଣ୍ଡ ALU ଯେତେବେଳେ କାମ କରୁଥିବେ, ସେତେବେଳେ ଏମାନେ ତାକୁ ହେଲ୍ପ କରିବେ, MU, RAM and hard disk। MU ହେଉଛି ମେମୋରି ୟୁନିଟ୍, ମାନେ ସମସ୍ତ ମେମୋରି ରିଲେଟେଡ୍ କାମ ଇଏ ପ୍ରୋସେସର ଭିତରେ ଇଏ କରିବ MU। ତ ଏଠି ଯଦି ମୁଁ ନେକ୍ସଟ ସ୍ଲାଇଡ୍ ଯାଉଛି, ଦେଖ, ତ ଏଠି ଦେଖନ୍ତୁ, ଏଠି ଯୋଉ ହାର୍ଡ ଡିସ୍କ ଅଛି, ମାନେ ପରମାନେଣ୍ଟ ଷ୍ଟୋରେଜ ଏରିଆ। ଆମେ କୌଣସି ସଫ୍ଟୱେୟାର ବନେଇଲେ, ସେ ସଫ୍ଟୱେୟାରଟାକୁ ନେଇକି କୌଣସି ଦୋକାନକୁ ଦେଇଦେଲେ କି ଲୋକକୁ ଦେଇଦେଲେ, ସେ ଲୋକ ତାକୁ ତା ହାର୍ଡ ଡିସ୍କ ଭିତରେ ଇନଷ୍ଟଲ୍ କରିକି ରଖିଦେଲା। ତାପରେ ଯେତେବେଳେ ଇନଷ୍ଟଲ୍ ହେଲା, ସେ ସଫ୍ଟୱେୟାରଟି ସେ ହାର୍ଡ ଡିସ୍କରେ ଷ୍ଟୋର ହେଇକି ରହିଲା। ତାମାନେ କମ୍ପ୍ୟୁଟରଟି ଅଫ୍ ହେଲା ପରେ ଯେତେବେଳେ ଅନ୍ ହବ, ସେତେବେଳେ ସେ ହାର୍ଡ ଡିସ୍କରୁ ସମସ୍ତ ଡାଟା ଫେଚ୍ ହେଇଯିବ ନା ନାଇଁ? ତାମାନେ ସବୁଦିନ ପାଇଁ କେଣ ସେ ତାର ଷ୍ଟୋର କରିକି ସେ ସଫ୍ଟୱେୟାରଟିକୁ ରଖିଲା। ତାମାନେ ସେ ସଫ୍ଟୱେୟାର ଭିତରେ ଓବିୟସଲି ଆମେ ଯଦି କହିବା କମ୍ପ୍ୟୁଟର କ'ଣ ବୁଝେ? 0 1 1। ତ ସେ 0 ଆଣ୍ଡ 1 ଫର୍ମାଟଟି କାହା ଭିତରେ ଯାଇକି ଷ୍ଟୋର ହେଇକି ରହିଲା? That is hard disk. So ସେଇ ହାର୍ଡ ଡିସ୍କ ଭିତରେ ସେ କମ୍ପ୍ୟୁଟରର ଡାଟାଟା ଷ୍ଟୋର ହେଇକି ରହିଲା। ସେ ହାର୍ଡ ଡିସ୍କରୁ ସେଇ ଡାଟାଟା ଆସିବ କୋଉଠିକି ନା ରାମକୁ। କାହିଁକି ରାମକୁ ଆସିବ ନା ଯେତେବେଳେ କମ୍ପ୍ୟୁଟରଟି ରନ୍ କରୁଥାଏ, ସେତେବେଳେ ତାର ରାମ ହିଁ ତାର ସବୁଯାକ ରେସ୍ପନ୍ସିବିଲିଟି ନିଏ କାମ କରିବାର। ଯଦି ରାମରେ ଡାଟା ଅଛି, ଦେନ୍ ଏକ୍ଜିକ୍ୟୁସନ ହବ। ରାମରେ ଡାଟା ନାହିଁ ତ ଏକ୍ଜିକ୍ୟୁସନ ହବ ନାହିଁ। ତ ସେ ରାମରୁ ଡାଟା କୋଉଠିକି ଯାଏ? ଏଇ ପ୍ରୋସେସର ଭିତରକୁ। ତ ମୁଁ ଯେବେ ଆ ପୂର୍ବ ଭିଡ଼ିଓରେ ଡିସ୍କସନ କରିଥିଲି ଯେ 16 bit processor, 32 bit, 64 bit, 128 bit। ତ ସେଇ ଯୋଉ ପ୍ରୋସେସର ରେଜିଷ୍ଟର ସାଇଜ, ଏଠି ଯୋଉ ସେଟ୍ ଅଫ୍ ରେଜିଷ୍ଟର ଲେଖା ହେଲା, ତାମାନେ ସେଇ କଥା ଯେ ଏଇ ଯୋଉ ପ୍ରୋସେସର ସାଇଜ ଯେତିକି ରହିବ, ସେ ରାମରୁ ଆଟ୍ ଏ ଟାଇମ୍ ସେତିକି ଆମାଉଣ୍ଟର ଡାଟା ଆଣିକି ଫେଚ୍ କରିକି ପ୍ରୋସେସରର କଣ୍ଟ୍ରୋଲ ୟୁନିଟ୍ ବା ଆରିଥମେଟିକ୍ ଲଜିକ୍ ୟୁନିଟ୍କୁ ପହଞ୍ଚେଇବ। ତ ସେଇ MU ଭିତରେ ଯୋଉ ସେଟ୍ ଅଫ୍ ରେଜିଷ୍ଟର୍ସ ମାନେ ଅଛନ୍ତି, ସେ ଆଇଦର 16 ବିଟ୍ ରହିପାରେ, 32 ବିଟ୍ ରହିପାରେ, 64 ବିଟ୍ର ବି ହେଇପାରେ କି 128ର ବି ହେଇପାରେ। କିନ୍ତୁ ଆମେ ପଢିବା 16 ବିଟ୍ର। କାହିଁକି ନା ଏଇଟା ଯେହେତୁ ଆମ ପୁରୁଣା ପ୍ରୋଗ୍ରାମିଂ ଲାଙ୍ଗୁଏଜ ତାକୁ ସପୋର୍ଟ କରୁଛି, ତ ଆମେ ଏଇଟାକୁ ପଢିବା 16 ବିଟ୍ର ପ୍ରୋସେସର। ତାମାନେ ଏ ରାମ ମେମୋରିରୁ ସେ ଆଟ୍ ଏ ଟାଇମ୍ 16 ବିଟ୍ର ଡାଟା ଆଣିକି ପ୍ରୋସେସର ଏକ୍ଜିକ୍ୟୁସନ କରାଇବ, ଦେନ୍ ତାର ରେଜଲ୍ଟ ପଠେଇବ, ପୁଣି 16 ବିଟ୍ ଆଣିବ। ଏମିତି ବହୁତ ସ୍ପିଡରେ ସେ ଏକ୍ଜିକ୍ୟୁସନ କରିବ, ଯାହାକୁ ଆମକୁ ଲାଗିବ ଯେ ସାଇମଲ୍ଟେନିୟସଲି କାମ ହେଉଛି, ବଟ୍ ସେଟ୍ ଅଫ୍ ରେଜିଷ୍ଟରଟା ଏଠି 16 ବିଟ୍ ବୋଲି ଆମେ ଧରିବା। ଦେନ୍ ଆଉ ଗୋଟେ ସ୍ଲାଇଡ୍ରେ ଆକ୍ଚୁଆଲି ଆମେ ଜାଣିବା ଯେ ପ୍ରୋଗ୍ରାମ ଏକ୍ଜିକ୍ୟୁସନ କମ୍ପ୍ଲିଟଲି କେମିତି ହେଉଛି। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଏଟାକୁ ବୁଝିବା ପାଇଁ ଚେଷ୍ଟା କର ଫ୍ରେଣ୍ଡସ୍। ସୋ ପ୍ରଥମେ ଆମେ ଜାଣିବା ଆମ ପାଖରେ sum.exe file ଅଛି। ତ ଇଏ ଯୋଉ exe file ଅଛି, ଏଇ exe ଫାଇଲଟା ସୁଇଟେବୁଲ କ'ଣ ଯେ ଏକ୍ଜିକ୍ୟୁଟେବୁଲ କେବଳ ସେଇ କମ୍ପ୍ୟୁଟର ଭିତରେ ଯାଇକି ଇନଷ୍ଟଲ କଲେ ଯାଇକି ସେ କାମ କରିବ। କିନ୍ତୁ ଏଇ .exe ଫାଇଲଟା କେବଳ ସ୍ପେସିଫିକ କମ୍ପ୍ୟୁଟର ପାଇଁକି ହିଁ ବନା ହେଇକି ଥିବ, ଯୋଉଟାକି ସେ ଯାଇକି ତା ଭିତରେ ଏକ୍ଜିକ୍ୟୁଟ ବା ଇନଷ୍ଟଲ ହେଲେ ଯାଇକି କାମ କରିବ। ତାମାନେ ଆମେ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ପାଇକିନା ଅଲଗା exe file ବନେଇ ପାରିବା ଆଣ୍ଡ ଆଣ୍ଡ୍ରଏଡ ପାଇଁକି କ'ଣ ୟୁନିକ୍ସ ପାଇଁକି ଅଲଗା ବନେଇବା, ଉବଣ୍ଟୁ ପାଇଁକି ଅଲଗା ବନେଇବା। ତାମାନେ ଯେତେବେଳେ ଆମେ ପ୍ଲେ କୌଣସି ଷ୍ଟୋରକୁ ଯାଇକି ଦେଖିବା, ଯେତେବେଳେ ଡାଉନଲୋଡ କରିବା କୌଣସି ସଫ୍ଟୱେରକୁ, ସେଥିପାଇଁ ସେ ବହୁତ ପ୍ରକାର ଅପସନ୍ ଦେଇଥିବ ଯେ ତମର ଅପରେଟିଂ ସିଷ୍ଟମ କ'ଣ, ୟୁନିକ୍ସ ଅଛି କି ୱିଣ୍ଡୋଜ ଅଛି କି ଏକ୍ସେଟ୍ରା ଅଛି, ଆଉ କିଛି ଅଛି। ତାମାନେ according to that operating system ସେ କ'ଣ କରେ ନା ସେ exe ଫାଇଲକୁ ଦିଏ, ଯୋଉଟାକି ଆମେ ଡାଉନଲୋଡ କରୁ, ତାପରେ ଇନଷ୍ଟଲ କରୁ, ତାପରେ ରନ୍ କରୁ। ତ ବର୍ତ୍ତମାନ ଆମକୁ ଏଇ exe file ବନେଇବା ପାଇଁ କିନା ଗୋଟେ କମନ ପ୍ରୋସେସ ଭିତରକୁ ଯିବାକୁ ପଡ଼ିବ। କ'ଣ ନା ପ୍ରଥମେ ଆମେ ଯୋଉ ସି ପ୍ରୋଗ୍ରାମିଂ ଶିଖିବା, ସେଇ ସି ପ୍ରୋଗ୍ରାମିଂ କ'ଣ କରେ ନା ଏଇ sum.c, .c ହେଉଛି ତାର ଏକ୍ସଟେନସନ ନେମ୍। ତ ଏଇ ଯୋଉ sum.c, ଇଏ କ'ଣ ନା ଗୋଟେ ଇଂଲିଶ ଲେବୁଲ ଲାଙ୍ଗୁଏଜ, ଯୋଉଥିରେ କି ଆମେ ଲେଖିଲେ ଆମେ ବୁଝିପାରିବା। କିନ୍ତୁ sum.exe ରେ ଯଦି ଆମେ ଲେଖିବା, ତାହେଲେ ପ୍ରୋବ୍ଲେମ କ'ଣ ହବ ନା that is in the form of 0 and 1। ତ ସେଇ exe ଫାଇଲକୁ ସିନା ଆମେ ଥରେ ବୁଝିଦବା, କିନ୍ତୁ ବାରମ୍ବାର ଲେଖିପାରିବା ନାହିଁ। ତା ପାଇଁକି ବହୁତ ପ୍ରକାର କ'ଣ ସ୍ମରଣ ଶକ୍ତି ଦରକାର, ଭାବିବାକୁ ଦରକାର, ମନେ ରଖିବାକୁ ଦରକାର, କମ୍ପ୍ଲିକେଟେଡ। ବଟ୍ ଆମେ ସେଗୁଡ଼ା ସବୁ ଶିଖିବା ଆବଶ୍ୟକତା ନାହିଁ। ଆମେ ଡାଇରେକ୍ଟ ଶିଖିବା କ'ଣ ଯୋଉଟାକି ଆମକୁ ସହଜ ଲାଗିବ, that is English language format। ତ ଆମେ କିଛି କୋଡ ଇଂଲିଶ ଲାଙ୍ଗୁଏଜରେ ମାନେ ଯେମିତିକି ବୁଝିପାରିବା, ତାକୁ ଆମେ ସେଇ ବେସିସରେ ଲେଖିବା। ଆଣ୍ଡ ସେଇଟା ହେଉଛି ଆମର ସି ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ହବ। That is name and that store in Dot C extension name. ତାମାନେ ମୁଁ ଯଦି ଏଠି ଗୋଟେ କାଲକୁଲେଟରର ପ୍ରୋଗ୍ରାମ ଲେଖିଲି, that is addition of two number, then ମୁଁ ତାକୁ ସେଭ୍ କରିବି ଯେତେବେଳେ ଡଟ୍ ସି ରେ ସେଭ୍ କଲି, ତାମାନେ ଆମେ ସେଭ୍ କଲେ ଡଟ୍ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜଟାକୁ ଡଟ୍ ସି ରେ ଏକ୍ସଟେନସନରେ। ସେଇ ଡଟ୍ ସି ଏକ୍ସଟେନସନଟା ଏଗେନ୍ କୋଉଠିକି ଯିବ ନା ପ୍ରି ପ୍ରୋସେସର, ଯୋଉଟା କି ସି ପ୍ରୋଗ୍ରାମିଂ ସି ଯୋଉ ସଫ୍ଟୱେରଟି ଆମେ ଇନଷ୍ଟଲ୍ କରିଥିବା, ସେ ସି ପ୍ରୋଗ୍ରାମ ଯୋଉ ସଫ୍ଟୱେର ଭିତରେ ଆମେ ଲେଖୁଥିବା, ସେଇ ସଫ୍ଟୱେର ଭିତରେ ଇନଷ୍ଟଲ୍ ହେଇକି ଥିବ ପ୍ରି ପ୍ରୋସେସର। ତ ପ୍ରି ପ୍ରୋସେସର କାମ ହେଲା ଏଇ ଯୋଉ ସି ପ୍ରୋଗ୍ରାମିଂ ଆମେ ଲେଖିଲା ବେଳେ ହାଚ୍ ଇନକ୍ଲୁଡ ଲେଖିଥିବା, ତାମାନେ ତାର ଷ୍ଟାର୍ଟିଂ ହେଡିଂ ପାର୍ଟଟା ଯୋଉ ଲେଖିଥିବା hash include stdio.h, hash include conio.h। ତ ବାଇ ଡିଫଲ୍ଟ ଏବେକାର କମ୍ପାଇଲର ମାନେ ଅଲରେଡି ସେମାନେ ଡିଟେକ୍ଟ କରିଦେଉଛନ୍ତି, ଆମର ଆବଶ୍ୟକତା ପଡୁନି। କିନ୍ତୁ ପୁରୁଣା କମ୍ପାଇଲର ଯୋଉ ଥିଲା, ତ ସେତେବେଳେ ଏଟାକୁ ଲେଖିବାକୁ ପଡୁଥିଲା, ଏଇଟା ହିଁ ତାର ପାଠ। ତ ଏଠି hash include stdio.h ଲେଖିଲେ ମାନେ ସମସ୍ତ ପ୍ରକାରର ହେଡର ଫାଇଲ, ଯେମିତିକି କିଛି ଇନପୁଟ ଦେବାକୁ ପଡ଼ିଲା ପ୍ରୋଗ୍ରାମ ଭିତରେ, ଏସବୁର ପ୍ରିଣ୍ଟଏଫ୍ ର କାମ, ମାନେ କିଛି ପ୍ରିଣ୍ଟ ବା ଡେସ୍କଟପକୁ କିଛି ଡାଟା ଦେବାକୁ ପଡ଼ିଲା, ଏସବୁର କାମ ଯୋଉଟାରେ କି ହେଡର ଫାଇଲ ହୋଲ୍ଡ କରିକି ରଖିଥାଏ, ଇଏ କ'ଣ କରେ ନା ପ୍ରି ପ୍ରୋସେସର ଷ୍ଟେପ୍ ଏଇ ସମ୍ ଫାଇଲକୁ ହେଡର ଫାଇଲ ସହିତ ଲିଙ୍କ କରେଇ ଦିଏ। ଲିଙ୍କ କରେଇଲା ଫଳରେ କ'ଣ ହୁଏ ନା ଯେ ଉପର ହେଡର ଫାଇଲ ଅଛି, ବାଇ ଡିଫଲ୍ଟ ଏଇ ହେଡର ଫାଇଲର କଣ୍ଟେଣ୍ଟ ବା ଗୋଟେ ଲାଇବ୍ରେରୀ ଥାଏ ହେଡର ଫାଇଲର, ସିଏ ସବୁ ଯାକ ଇନଫର୍ମେସନ ଜାଣିଥାଏ ଯେ ଭିତରେ କ'ଣ କ'ଣ ୟୁଜ୍ ହେବାକୁ ଯାଉଛି। ତ ସିଏ କ'ଣ କରେ ନା ଆମର ପ୍ରୋଗ୍ରାମର ସହିତ ସେ ହେଡର ଫାଇଲକୁ ଲିଙ୍କ କରେଇ ଦିଏ ପ୍ରି ପ୍ରୋସେସର। ଯେତେବେଳେ ଏଇ ପ୍ରି ପ୍ରୋସେସର ଆମେ ବାହାରି ଆସିବା, ସେତେବେଳେ ଏଇ ହାଚ୍ ଇନକ୍ଲୁଡ ଷ୍ଟେଜଟା ହଟିଯିବ। ତାମାନେ ଆମ ପାଖରେ ଯୋଉ ଫାଇଲଟା ରହିବ, that is .i interpreted file, and ଏବେ ସେଇ ଡଟ୍ I file ଯେ ଆମେ ଯୋଉ ନାଁରେ ସେଭ୍ କରିଥିବା ସେଇ name .i extension ନେମ୍ରେ ସେ ଉପରର ହେଡର ଫାଇଲଟା ହଟିଯିବ, କାହିଁକି ନା ହେଡର ଫାଇଲଟା ତା ଦେହରେ ଇନକ୍ଲୁଡ ହେଇଗଲା। ହେଇଗଲା ପରେ ନେକ୍ସଟ ଷ୍ଟେପ୍ରେ ସେ କ'ଣ କରିବ? କମ୍ପାଇଲର ପାଖକୁ ଯିବ। ତ କମ୍ପାଇଲର ଏଠି କ'ଣ କରିବ? ଯେହେତୁ କମ୍ପାଇଲର ହେଉଛି ମୁଖ୍ୟ, ତାମାନେ ଏଠି ଯୋଉ ସି ପ୍ରୋଗ୍ରାମିଂର କମ୍ପାଇଲର ହେଲା, ତାର କାମ ହେଲା ଯେ ଏଇ ଯୋଉ ଫାଇଲଟା ଆମେ ଲେଖିଛେ, ସିଏ କ'ଣ କରିବ? ଶେଷକୁ ଚେକ୍ କରିବ ଯେ ଠିକ ଠାକ ତା ଭିତରେ ଲେଖା ହେଇଛି କି ନାଇଁ ଇନଷ୍ଟ୍ରକ୍ସନ। ତାମାନେ ଏଠି ଯୋଉ ମଲ୍ଟିପଲ ଇନଷ୍ଟ୍ରକ୍ସନ ଆମେ ଲେଖିବା, ସେଇ ସବୁ ଇନଷ୍ଟ୍ରକ୍ସନ ମାନେ ଏଇ କମ୍ପାଇଲର ଭିତରେ ଯାଇକି ଚେକ୍ ହେବ। ପ୍ରଥମେ ତ ହେଡର ଫାଇଲ ଇନକ୍ଲୁଡ କରା ହେଇଗଲା, ତାମାନେ ହେଡର ଫାଇଲ ଲିଙ୍କ ହେଇଗଲା। ତାପରେ କମ୍ପାଇଲେସନରେ ବହୁତ ଗୋଟେ ସିଣ୍ଟାକ୍ସ, ସିମାଣ୍ଟିକ ଚେକ୍, ଏଇସବୁ ଚେକ୍ କରାହବ ଯେ ଆମେ ଠିକ ଠାକ ଲେଖିଛେ କି ନାହିଁ। ତାପରେ ସେ କମ୍ପାଇଲର କ'ଣ କରିବ? ତାକୁ ଗୋଟେ ଅବଜେକ୍ଟ ଫାଇଲରେ କନଭର୍ଟ କରିଦେବ। That object ଫାଇଲର କାମ ହେଲା ଯେ ଇଏ ବର୍ତ୍ତମାନ ଏଇ ଅବଜେକ୍ଟ ଫାଇଲକୁ ଆମେ ଯେକୌଣସି ଜାଗାରେ ନେଇକିନା ଲିଙ୍କର ଥ୍ରୁରେ ଯେକୌଣସି ଗୋଟେ କମ୍ପ୍ୟୁଟରରେ, ମାନେ ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ ହେଇଗଲା, ତାକୁ ନେଇକିନା କୌଣସି ବି କମ୍ପ୍ୟୁଟର ଅପରେଟିଂ ସିଷ୍ଟମ ଥ୍ରୁରେ, ଲିଙ୍କର ଥ୍ରୁରେ ଆମେ ଏକ୍ସ ଫାଇଲକୁ କନଭର୍ଟ କରିପାରିବା। ତ ଏବେ ଏଇ ଅବଜେକ୍ଟ ଫାଇଲ କ'ଣ ହୁଏ ନା କ୍ରିଏଟ୍ ହେଇଯାଏ, ଏ ବି ସେଇ ସେମ୍ ନେମ୍ରେ କ୍ରିଏଟ୍ ହୁଏ ଆଣ୍ଡ .obj objection ବା ଏକ୍ସଟେନସନ ନେମ୍ରେ କ୍ରିଏଟ୍ ହୁଏ। ସୋ ସେଇ ଅବଜେକ୍ଟ ଫାଇଲ ଏଗେନ୍ କୋଉଠିକି ଯାଏ? ଲିଙ୍କର ପାଖକୁ। ଏ ଲିଙ୍କରର କାମ ହେଲା ଲାଇବ୍ରେରୀ ଫାଇଲ ସହିତ ଲିଙ୍କ କରେଇଦେବା। ତା ମାନେ ଆମେ ଏଇ ଅବଜେକ୍ଟ ଫାଇଲ ବା ଏକ ପ୍ରୋଗ୍ରାମ ଭିତରେ ଯେକୌଣସି ଗୋଟେ program function, pre defined function ସବୁ ଲେଖିଥିବା, ଫର ଏକ୍ଜାମ୍ପଲ ଆମେ ଟ୍ରିଗୋନୋମେଟ୍ରି ଫଙ୍କସନ ଲେଖିଥିବା କି ରାଣ୍ଡମ ନମ୍ବର ଫଙ୍କସନ ଲେଖିଥିବା, କିଛି ପୁରୁଣା ଲାଇବ୍ରେରୀ ଫଙ୍କସନ ଲେଖିଥିବା, ତ ଏଇ ଯୋଉ ଫଙ୍କସନ ବା କିୱାର୍ଡସ୍ ଏଇସବୁର କହିବାକୁ ଗଲେ ଲିଙ୍କର କ'ଣ କରେ ନା library files means already install ହେଇକି ଥାଏ। ସି ପ୍ରୋଗ୍ରାମିଂ ଯେତେବେଳେ ଆମେ ଇନଷ୍ଟଲ୍ କରୁ ସି ସଫ୍ଟୱେରକୁ, ସେତେବେଳେ ଇଏ ଲାଇବ୍ରେରୀ ଫାଇଲ ବି ଇନଷ୍ଟଲ୍ ହେଇକି ଥାଏ। ତ ଇଏ ଗୋଟେ ପ୍ରିଡିଫାଇନ୍ଡ ଫଙ୍କସନର କଣ୍ଟେଣ୍ଟ, ମାନେ ଆ ଭିତରେ ସେ ଫଙ୍କସନର କାମ କ'ଣ କ'ଣ ହବ ତାର ମିନିଂ ଏଠି ଲେଖା ହେଇକି ଅଛି। ତ ଇଏ ଲିଙ୍କର କ'ଣ କରେ ନା ଏଇ ଦୁଇଟି ଅବଜେକ୍ଟ ଫାଇଲ ଆଣ୍ଡ ଲାଇବ୍ରେରୀ ଫାଇଲକୁ ଲିଙ୍କ କରେଇ ଦିଏ। ଆଣ୍ଡ ଲିଙ୍କ କରେଇଦେଲା ପରେ ଆମେ କ'ଣ ପାଇବା ନା sum.exe। ଯେଉଁ ଫାଇନାଲ ଆମେ sum.exe ପାଇବା, that is the executable file. ଏଇ ଏକ୍ଜିକ୍ୟୁଟେବଲ ଫାଇଲକୁ ଆମେ ଯାହାକୁ ଦବା ଏବଂ ସେ ଯାଇ ସେ କମ୍ପ୍ୟୁଟରରେ ୟୁଜ୍ କରିବ, ଦେନ୍ ସେ ସଫ୍ଟୱେରଟି ଷ୍ଟାର୍ଟ ହେଇଯିବ କାମ କରିବା। ତାମାନେ ଏଇ କମ୍ପ୍ଲିଟ ପ୍ରୋସେସ ଭିତରେ ଆମର ମେନ୍ ଇନପୁଟ ହେଲା ଆମେ ଲେଖିଲା sum.c ରେ, କିନ୍ତୁ ଆଉଟପୁଟ ପାଇଲେ sum.exe ରେ। କିନ୍ତୁ ଆ ମଧ୍ୟରେ ଥିବା ଏସବୁ ଜିନିଷ, ପ୍ରୋସେସର, କମ୍ପାଇଲର, ଲିଙ୍କର, ଇଏ ଇମ୍ପୋର୍ଟାଣ୍ଟ, କାହିଁକି ନା ଏମାନେ ସବୁ ତାକୁ ଏକ୍ଜିକ୍ୟୁଟ କରାଇବା ପାଇଁକି ହେଲ୍ପ କରେଇଲେ। ତାମାନେ ଆମେ ନ ଜାଣି, ମାନେ ଆମକୁ ଜଣା ପଡ଼େନି ଯେ ଏତେ ସବୁ କାମ ହୁଏ, କିନ୍ତୁ ଏଇ ସବୁ କାମ ଭିତରେ ହେଇସାରିକି ଆମେ ଫାଇନାଲି କ'ଣ ପାଉ? .exe file ପାଉ। ସୋ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ବୁଝିପାରୁଥିବେ। ଟିକେ ଲେନ୍ଦି ହେଇଗଲା ଭିଡ଼ିଓ, ଠିକ ଅଛି, ବଟ୍ ଇଏ ଇମ୍ପୋର୍ଟାଣ୍ଟ ଥିଲା ବେସିକରେ।
ଏଗୁଡ଼ା କ୍ଲିଅର ହେଲେ ହିଁ ଯାଇକି ଆମେ ଆଗକୁ ବଢ଼ିପାରିବା ଏବଂ ପ୍ରୋଗ୍ରାମିଂ ଶିଖିପାରିବା। So thank you for watching my video. ଯଦି ଭଲ ଲାଗିଲା, please like, share, subscribe my channel. Thank you for watching.